ଫାଇନାଲି ଆଜି ମୁଁ ପଣସ କଠା ରାନ୍ଧିଦେଲି। ଏତେ ବର୍ଷ ପରେ। ସବୁବେଳେ କରୁଥିଲି ତରକାରୀ ସତ, କିନ୍ତୁ ଜମା ଭଲ ହେଉନଥିଲା। ମୁଁ ସବୁବେଳେ ଭାବେ, କେମିତି କରୁଛନ୍ତି ସମସ୍ତେ, ପୁରା ମଟନ୍ ତରକାରୀ ଭଳି ଦେଖାଯାଉଛି। ଆଉ ସତରେ ସେମିତିରେ ବି କହନ୍ତି ସମସ୍ତେ ଯେ ପଣସ କଠା ହେଉଛି ନିରାମିଷ ମଟନ୍। ତ ସେଇଟା ଶୁଣିଲେ ବହୁତ ଖୁସିରେ ମଜା ଲାଗେ ଯେ ଯାହା ହଉ, ନିରାମିଷ ମଟନ୍ ବି ଲୋକଙ୍କ ପାଇଁ ଅଛି। ତ ଛାଡ଼ନ୍ତୁ ସେ କଥା। ତ ସବୁବେଳେ ମୁଁ ରାନ୍ଧେ, କିନ୍ତୁ କେବେ ବି ଭଲ ହୁଏନି। ଯେଉଁ ମଟନ୍ ପରିକା ଯେଉଁ ତା'ର ସ୍ୱାଦ ଆଉ ତା'ର ଯେଉଁ ଷ୍ଟ୍ରକ୍ଚର୍, ତା'ର ଯେଉଁ କଲର୍, ତା'ର ଯେଉଁ ଟେଷ୍ଟ, କିଛି ସେମିତି ଆସେନି। ଭାରି ମନ ଦୁଃଖ ହୁଏ, ସବୁବେଳେ ରାନ୍ଧୁଛି କିନ୍ତୁ କେବେ ବି ଟିକେ ସେମିତି ଦେଖାଯାଉନି। ତ ଫାଇନାଲି ଆଜି ମୁଁ ଏମିତି ଏକ ପ୍ରୋସେସ୍ କହିବି, ଯାହାଫଳରେ ଆପଣ, ମୁଁ ବି ଆଜି ବଢ଼ିଆ ସେ ରାନ୍ଧିଛି, ଆପଣ ବି ଭଲସେ ରାନ୍ଧିବେ। ଆଉ ଏଇଟା କେବେ ବି କେଉଁ ଦିନେ ବି ଏଇ ମେଥଡ଼ରେ ରାନ୍ଧିଲେ ଖରାପ ହେବ ନାହିଁ, ସବୁବେଳେ ସମାନ ଭାବରେ ରହିବ। ଆଉ କଥାରେ କହନ୍ତି, ନିଆଁ ପାଣି କଥା, ଆଜି ଖରାପ ହେଇଛି କାଲି ଭଲ ହେବ। କିନ୍ତୁ ନା, ଏଇ ପ୍ରୋସେସ୍ରେ ଥରେ ଆପଣମାନେ କରନ୍ତୁ, ଦେଖିବେ ସବୁବେଳେ ତରକାରୀ ପୁରା ମଟନ୍କୁ ବି କଟେଇ ଦେବ। ତ ଚାଲନ୍ତୁ, ରେସିପିଟି ଆମର ଆରମ୍ଭ କରିବା। ତ ପ୍ରଥମେ ମୁଁ କ'ଣ କଲି ନା, ପଣସଟି ଆମର ଟିକେ ଭିତର ଟିକେ ଶୁଖି ଆସିଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ପଣସଟାକୁ ଯେତେବେଳେ କାଟିଲି ମୁଁ ଜାଣିପାରିଲି ତା ଭିତରେ ବିଶେଷ କ୍ଷୀର ବାହାରିଲାନି, ଜଷ୍ଟ ଅଠା ଟିକେ ତାର ବାହାରିଲା। ତ ସବୁବେଳେ ମନେ ରଖିଥିବେ, ପଣସ କାଟିଲା ବେଳେ ସମସ୍ତେ ଜାଣନ୍ତି ହାତରେ ତେଲ ମାରନ୍ତି, କିନ୍ତୁ ତାର ଯେଉଁ ଅଠାଟି ବାହାରେ ତାକୁ ଆପଣ କୌଣସି ପେପର କାଗଜ କିମ୍ବା ତେଲରେ କିଛି ବି ପୋଛିବା ଦରକାର ନାହିଁ। ତାକୁ ଡାଇରେକ୍ଟ ନେଇଯିବେ ସିଙ୍କରେ କିମ୍ବା କୌଣସି ଗୋଟେ ପାଣି ଜାଗାରେ ତାକୁ ଧୋଇଦେବେ, ଦେଖିବେ ବଢ଼ିଆ ସେ ସେଗୁଡ଼ା ବାହାରିଯିବ, ଟିକେ ବି ହାତରେ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ କରିଛି। ତାପରେ ଆମେ ଟିକେ ତେଲରେ ହାତ ମାରିଦେବା, ସରି, ହଁ, ହାତରେ ତେଲ ମାରିଦେବା। ତ ତାପରେ ଆମେ ପଣସକୁ କାଟିବା। ତ ଦେଖନ୍ତୁ, ମୁଁ ଏଠି କାଟିଲି, ମୋତେ ଟିକେ ବହୁତ କଷ୍ଟ ହେଲା। ତ ମୋ ବାପାଙ୍କୁ କହିଲି, ମୋ ବାପା ଟିକେ ତାକୁ ଚାରି ଫାଳ କରିଦେଲେ। ତାପରେ ମୁଁ ତାକୁ ଛୋଟ ଛୋଟ ଫାଳ କରିକି କାଟିଲି। ଏଇଠି ଆପଣମାନେ ଦେଖୁଥିବେ। ଆକ୍ଚୁଆଲି ପଣସ କାଟିବାର ବି ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଯାହାଫଳରେ ସେମିତି କାଟିଲେ ବହୁତ ସହଜରେ ବି କଟିଥାଏ। ତ ଏଇଭଳି ଭାବରେ ମୋର ପଣସ ଗୁଡ଼ିକ ମୁଁ କାଟିଦେଲି, ଆପଣମାନେ ଏଠି ଦେଖୁଥିବେ। ଏଠି ଦେଖନ୍ତୁ, ମୋର ସବୁ ଯାକ ପଣସ କଟିଗଲା। ତାପରେ ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତ ଏଇଟା ହିଁ ହେଉଛି ସେଇ ସିକ୍ରେଟ୍ ମସଲା, ଯାହାଦ୍ୱାରା ଆପଣଙ୍କର ପଣସ ତରକାରୀ ମଟନ୍ଠୁ ବି ସୁଆଦିଆ ଆଉ ବହୁତ ସୁନ୍ଦର ଲାଗିବ। ତେବେ ଆମେ ପ୍ରଥମେ କ'ଣ କରିବା? ଚାଲନ୍ତୁ, ଗୋଟେ ପ୍ୟାନ୍ ବସେଇଦେବା। ତା ଦେହରେ ଗୋଟେ ତେଜପତ୍ର ନେବା, ଗୋଟେ ବଡ଼ ବଡ଼ ଅଳେଇଚ ଆଉ କେତେଟା ଛୋଟ ଅଳେଇଚ, ମାନେ ଗ୍ରୀନ୍ ଗୁଜୁରାତି, ଆଉ କିଛିଟା ଲବଙ୍ଗ, କିଛିଟା ଗୋଲମରିଚ ଆଉ ଡାଲଚିନି, ଆଉ ଗୋଟେ ମାନେ ଯେଉଁ କହନ୍ତିନି ଜାଇଫୁଲ, ତ ସେଇଟା। ତ ତାକୁ ମୁଁ ଆପଣ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ବି ଚଳିବ, ନ କଲେ ବି ଚଳିବ। ତ ଏଇ ଯେଉଁ ଆମେ କଢ଼େଇରେ ତେଜପତ୍ର ନେଇଯିବା, କିଛି ଖଡ଼ା ମସଲା ନେଇଯିବା, ତା ଦେହରେ ପକାଇବା କିଛି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ମାନେ ଜିରା। ବାସ୍, ଏତିକି ହିଁ ହେଲା ଏଇ ତରକାରୀର ସିକ୍ରେଟ୍ ମସଲା। ତ ପ୍ରଥମେ ଆମେ ଏଇ ମସଲାଟି ପ୍ରସ୍ତୁତ କରିବା। ତ ମୁଁ ଦେଖନ୍ତୁ, ଏଠି ମୁଁ ମସଲାଟି ପ୍ରସ୍ତୁତ କରିଦେଇଛି। ତାପରେ ମୁଁ ଆକୁ ମିକ୍ସଚରରେ ପେଶିଦେବି। ତ ପ୍ରଥମେ ମୁଁ ଏଠି ଆଗେ ଗୋଟେ କଢ଼େଇ ବସେଇଲି। ତ କଢ଼େଇ ବସେଇକି ଆମେ କ'ଣ କରିବା, ସେଥିରେ ତେଲ ପକାଇକି ଆମେ ପ୍ରଥମେ ଆଗେ ଆଳୁକୁ ଭାଜି ନେବା। ତ ଦେଖନ୍ତୁ, ଏଠି ମୁଁ ମୋର ଆଳୁକୁ ତେଲରେ ଭାଜି ନେଉଛି। ତ ଆଳୁକୁ ଆମେ ଭଲ ଭାବରେ ଭାଜିଦେବା। ତା ସେ ଭାଜିଲା ବେଳେ ଆଳୁରେ ଟିକେ ଲୁଣ ପକାଇବା, ଟିକେ ହଳଦୀ ଆପଣ ଚାହିଁଲେ ପକାଇବେ, ନ ପକାଇଲେ ବି ଚଳିବ, କିନ୍ତୁ ଲୁଣ ନିଶ୍ଚିନ୍ତ ପକାଇବେ। ଯାହାଫଳରେ ଆଳୁଟି ସିଝିବ, ପ୍ଲସ୍ ତା'ର ଫ୍ଲେଭରଟା ବି ଭଲ ଆସିବ ଆଉ ସୁନ୍ଦର ବି ଦେଖାଯିବ। ତ ଆଳୁରେ ଲୁଣ ପକାଇକି ମୁଁ ପ୍ରଥମେ ଭାଜିଦେଲି। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଏବେ ଆମେ ବାଟିଦେବା। ତ ଏଠି ଚାଲନ୍ତୁ, ମସଲା ମୋର ଥଣ୍ଡା ହେଇଯାଇଛି। ତ ତାକୁ ଆମେ ବର୍ତ୍ତମାନ ମିକ୍ସଚରରେ ମୁଁ ବାଟି ଦେଇଛି। ଦେଖନ୍ତୁ, ଏଠି ମୋର ମସଲା କେତେ ସୁନ୍ଦର ବାସ୍ନା ଆସୁଥିଲା, ମାନେ ବିଶ୍ୱାସ କରନ୍ତୁ, ମାନେ ଆପଣ ଥିଲେ ଜାଣିପାରିଥାନ୍ତେ, ଏତେ ସୁନ୍ଦର ବାସ୍ନା ଆସୁଥିଲା। ତ ଏଇଟା ହିଁ ଏ ତରକାରୀକୁ ସୁଆଦିଆ କରିଥାଏ। ତ ଆପଣମାନେ ନିଶ୍ଚୟ ଏ ମାନେ ଟ୍ରାଏ କରିବେ। ଆଉ ଏଇଟା ମଷ୍ଟ ଟ୍ରାଏ ରେସିପି ଆଉ ମଷ୍ଟ ପ୍ରୁଭ୍ ରେସିପି। ଏଇଟା ମୁଁ ମାନେ ଜୋର ଦେଇକି ମୁଁ କହୁଛି, ଏଇଟା ହେଉଛି ମାନେ ନିଶ୍ଚୟ ଆପଣଙ୍କର ଏ ତରକାରୀ କେବେ ବି ଖରାପ ହେବନି, ବହୁତ ଭଲ ହେବ। ତ ଏଠି ଦେଖନ୍ତୁ, ମୋର ଆଳୁ ଭଜା ହେଇଯାଇଛି, ଭଜା ଚାଲିଛି। ତାପରେ ଏପଟରେ ବି ମୋର ମସଲା ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ, ସେ ଯେଉଁ ମସଲା ଆମେ ଗ୍ରାଇଣ୍ଡରରେ, ସରି, ଆମର ଯେଉଁ ଖଡ଼ା ମସଲା ଯେଉଁ ଆମେ ରୋଷ୍ଟ କରିକି ତାକୁ ଭାଜିଥିଲେ, ସେ ମସଲା ମଧ୍ୟ ଆମର ମୁଁ ପେଶିଦେଲି, ସିଏ ବି ପ୍ରସ୍ତୁତ ହେଇଗଲା। ତେବେ ତାପରେ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିରେ ମୁଁ ନେଇଛି କିଛି ପିଆଜ, କିଛି ରସୁଣ, କିଛି ଅଦା ଆଉ ଲଙ୍କା। ଆପଣ ଚାହିଁଲେ ନେବେ, ନହେଲେ ଯଦି ଲଙ୍କା ପାଉଡ଼ର ୟୁଜ୍ କରୁଥିବେ ତାହେଲେ ଲଙ୍କା ନ ନେଲେ ଚଳିବ। ତ ଏତିକିକୁ ହିଁ ବଟା ହେବ। ଜିରା ଆମେ ଆଗରୁ ହିଁ ସେଥିରେ ରୋଷ୍ଟ କରିକି ଖଡ଼ା ମସଲାରେ ନେଇଯାଇଛନ୍ତି, ତ ତେଣୁକରି ଜିରା ନେବେନି। ତ ଏଇ ପିଆଜ, ଅଦା, ରସୁଣକୁ ଭଲ ଭାବରେ ମୁଁ ବାଟି ଦେଇଛି। ଆପଣ ଚାହିଁଲେ ଏଥିରେ ଯଦି ଗୋଟେ କଞ୍ଚା ଲଙ୍କା ବାଟିବେ ତ ବାଟି ପାରନ୍ତି, ନହେଲେ ବି ଚଳିବ। ତାପରେ ଆମେ ଯେଉଁ କଢ଼େଇରେ ମୁଁ ଆଳୁ ଭାଜିଥିଲି, ସେ କଢ଼େଇରେ ଆଳୁକୁ ଆମେ କାଢ଼ିଦେବା। ତାପରେ ସେଥିରେ ଟିକେ ତେଲ ଆଉ ଟିକେ ପକାଇ ଦେଇ ତା ଦେହରେ ଯେଉଁ କଠା ଆମେ କାଟିକି ଧୋଇ ଧାଇ ରଖିଥିଲେ, ତାକୁ ତା ଦେହରେ ଆଡ଼୍ କରିଦେବା। ତାପରେ ସେଥିରେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ। ତ ଏଇ ଲୁଣ ଆଉ ହଳଦୀ କଠାରେ ନିଶ୍ଚୟ ପକାଇବେ, ନହେଲେ ଆଉ ଏକ ପ୍ରୋସେସ୍ ଅଛି। ପ୍ରଥମେ କଠାକୁ ଆପଣ ଲୁଣ ହଳଦୀ ପାଣିରେ ସିଝେଇ ଦେଇକି ସେ ପାଣିଟାକୁ ଗାଳିଦେବେ, ଯାହାଫଳରେ ପଣସ କଠାର ଯେଉଁ କଷା ଅଂଶ ଥାଏ ସେଇଟା ବାହାରିଯିବ। ଆଇଦର ଯଦି କଠାଟି ଭଲ ଥିବ, ପୁରା ଫ୍ରେଶ୍ ଥିବ, ତାହେଲେ ଆପଣ କଢ଼େଇରେ ତେଲ ଟିକେ ପକାଇ କଠାଟିକୁ ଭାଜିଦେବେ। ତେଣୁ ମୋର କଠାଟି ମୋ ପାଖରେ ଯେହେତୁ ସମୟ କମ୍ ଥିଲା, ତ କଠାଟି ବି ଟିକେ ଭଲ ନଥିଲା, ତଥାପି ଚଳିବ, ତ ସେଥିପାଇଁ ମୁଁ ଡାଇରେକ୍ଟ ତେଲରେ ହିଁ ଭାଜିଦେଲି। ତ ଏଠି ମୁଁ ୟୁଜ୍ କରିଛି ଇଞ୍ଜିନ୍ ସୋରିଷ ତେଲ। ତ ଏଠି ମୁଁ ପ୍ରଥମେ ସେଇ କଢ଼େଇରେ ଟିକେ ତେଲ ପକାଇଦେଲି। ତାପରେ ମୁଁ ଏଠି କିଛି କଟା ପିଆଜ ଆଡ଼୍ କରିଛି। ପିଆଜ ମୁଁ ବାଟିଛି, ତା ସହିତ ତରକାରୀ ଟିକେ ଭଲ ମାନେ ଆଉ ଟିକେ ସୁନ୍ଦର ଆସିବା ପାଇଁ, ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଠି କଟା ପିଆଜ ଆମର ତେଲରେ ମୁଁ ଭାଜିଛି। ତ ଦେଖନ୍ତୁ, ଏଠି ମୁଁ ସବୁ ପିଆଜ ମୋର ଯେତିକି କାଟିବା କଥା ମୁଁ କାଟି ଦେଇଛି। ଆପଣ ଆପଣଙ୍କ ତରକାରୀ କ୍ୱାଣ୍ଟିଟି ହିସାବରେ ଗୋଟେ କିମ୍ବା ଦୁଇଟା ପିଆଜ କାଟିପାରନ୍ତି। ତାପରେ ଆମେ ସେ ଯେଉଁ କଢ଼େଇରେ ତେଲ ପକାଇଲେ, ତାପରେ ଆମେ ସେଥିରେ ଗୋଟିଏ ଚାମଚ ତେଜପତ୍ର ପକାଇବା।
ପଞ୍ଚ ଫୁଟଣ,
ତାପରେ ଯେଉଁ କଟା ହେଇଥିବା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ପିଆଜ ଭାଜି ହେଇଗଲା ପରେ ଆମେ ତା ଦେହରେ ମସଲା ଆଡ଼୍ କରିଦେବା, ଯେଉଁ ମସଲା ଆମେ ବାଟିକି ରଖିଥିଲେ। ଯେଉଁ ମସଲା ଭାଜିକି ରଖିଥିଲେ ତାକୁ ନୁହେଁ, ଆଗେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଆଡ଼୍ କରିବା। ତାପରେ ସେଥିରେ ଟିକେ ଲୁଣ, ଯେହେତୁ ଆମେ ଆଳୁରେ ଲୁଣ ଦେଇଥିଲେ, ପଣସ କଠାରେ ଲୁଣ ଦେଇଥିଲେ, ତେଣୁ ଲୁଣ ଆପଣ ଦେଖି ଚାହିଁ ପକାଇବେ। ତ ମସଲାର ଟେଷ୍ଟ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ, ଛୋଟ ଚାମଚ ହଳଦୀ ପକାଇଛି। ଏଥିରେ ମସଲାର କଲର୍, ମସଲାର ଫ୍ଲେଭର୍ ସବୁ ବଢ଼ିଆ ଆସିବ। ତ ଏଇଭଳି ଭାବରେ ମୋର ହେଇଛି। ତାପରେ ଆଉ ଟିକେ ସୁନ୍ଦର କଲର୍ ଆସିବା ପାଇଁ, ଯେହେତୁ ମୁଁ ଲଙ୍କା ବାଟି ନଥିଲି, ସେଥିପାଇଁ ମୁଁ ଏଠି ଲଙ୍କା ପାଉଡ଼ର ୟୁଜ୍ କରିଛି। ଗୋଟେ ମାନେ ତୀଖା ବାଲା, ରାଗ ବାଲା ପାଉଡ଼ର ୟୁଜ୍ କରିଛି, ଆଉ ଗୋଟେ କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ। ତ ଆକୁ ସବୁ ପକାଇକି ଆମେ ଭଲ ଭାବରେ ମସଲାକୁ କଷିଦେବା। ତାପରେ ଏଠି ମୁଁ ଆଉ ଗୋଟେ କଥା କରିଛି, ମୁଁ ଟିକେ ଧନିଆ ପାଉଡ଼ର ଆ ଦେହରେ ଆଡ଼୍ କରିଛି। ତ ଧନିଆ ପାଉଡ଼ର ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ଏହା ଛଡ଼ା ଆଉ କୌଣସି ପାଉଡ଼ରର ଏଥିରେ ଆବଶ୍ୟକ ନାହିଁ। କୌଣସି ପାଉଡ଼ର ମୁଁ ୟୁଜ୍ କରିନି। କେବଳ ପିଆଜ, ଅଦା, ରସୁଣ ଆଉ ଲାଲ ମିର୍ଚି ପାଉଡ଼ର ଆଉ ହଳଦୀ ଲୁଣରେ ହିଁ କମାଲ। ଦେଖନ୍ତୁ, ଏଠି ଏତିକି ହିଁ ପାଉଡ଼ର ଦେଇଛି, ତା ଦେହରେ ଧନିଆ ପାଉଡ଼ର ଟିକେ ଦେଇଛି। ଆପଣ ନା ଜିରା ପାଉଡ଼ର, ନା ଗରମ ମସଲା, ନା ମିଟ୍ ମସଲା, ନା କରି ପାଉଡ଼ର, ନା ଚିକେନ୍ ମସଲା, କିଛି ଆଡ଼୍ କରିବା ଦରକାର ନାହିଁ। ତ ଏଇଭଳି ମୁଁ ତାକୁ ସବୁଯାକ ମାନେ ହଳଦୀ, ଲୁଣ ଆଉ ଏତିକି ମସଲାରେ ମୁଁ ମସଲାଟିକୁ ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ମସଲା ଆପଣ ଯେତେ କଷିବେ ସେତେ ତରକାରୀର ସ୍ୱାଦ ଆସିବ। ତ ଏଠି ଆଉ ଗୋଟେ ସିକ୍ରେଟ୍ ମୋର ଅଛି, ଯେଉଁଟାକି ଏଠି ଟମାଟର ସମସ୍ତେ ପ୍ରାୟ କାଟିକି ଦିଅନ୍ତି, କିନ୍ତୁ ମୁଁ ଏଠି ଟମାଟର ଦେଇନି। ମୁଁ ଏଠି ଟମାଟର ପ୍ୟୁରି ଦେଇଛି, ମାନେ ଟମାଟୋ ସସ୍। ଟମାଟୋ ସସ୍ ବୋଲେ ମୁଁ ଏଇଟା ମୋର ହାତ ତିଆରି ସସ୍, ମୁଁ ଘରେ ମୋର ବନେଇଥିଲି। ତ ସେଇଟାକୁ ହିଁ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ମୋର ମସଲା କେତେ ବଢ଼ିଆ ସେ ମାନେ କଷି ହେଇକି ତା ଦେହରୁ ତେଲ ବାହାରି ଆସିଲାଣି। ତାପରେ ଆମେ ଏଇ ଯେଉଁ ମସଲା, ସରି, ଟମାଟର ଦେଇକି କଷି ସାରିଲା ପରେ ମୁଁ ଯେଉଁ ମସଲା ଆମେ ପାଉଡ଼ର କରିକି ବନେଇକି ରଖିଥିଲେ, ସିକ୍ରେଟ୍ ମସଲା, ସେଇଟାକୁ ହିଁ ଆ ଦେହରେ ଆଡ଼୍ କରିଦେବା। ତ ତାପରେ ଦେଖିବେ ତରକାରୀର ସ୍ୱାଦ ଆଉ ବାସ୍ନା ଏତେ ସୁନ୍ଦର ଆସିବ, ବିଶ୍ୱାସ କରନ୍ତୁ, ଟ୍ରଷ୍ଟ ମି, ଫୁଲ୍ ପ୍ରୁଫ୍ ସହିତ ମୁଁ କହୁଛି, ଏକଦମ ବଢ଼ିଆ ଲାଗିବ। ଫୁଲ୍ ପ୍ରୁଫ୍ ରେସିପି, ଆପଣ ନିଶ୍ଚୟ ଟ୍ରାଏ କରିବେ। ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଯଦି ମୁଁ ଭୁଲ ହେଇଥାଏ, ତାହେଲେ ଆପଣ ମୋତେ କମେଣ୍ଟସରେ ଜଣାଇବେ।
ତା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଏମିତି ହିଁ ମୋର ମସଲା ସବୁ ମାନେ ଭଲ ଭାବରେ କଷି ହେଇଗଲା। ସେଥିରେ ମୁଁ ଆଡ଼୍ କରିଦେଲି ଭାଜିଥିବା ଆଳୁ ଆଉ ଆମର ପଣସ। ତ ଦୁଇଟାକୁ ଆଡ଼୍ କରିକି ଆମେ ଭଲ ଭାବରେ ଭାଜିଦେବା, କଷିଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଥିଲା ଯେ ମୁଁ ରହିପାରିଲିନି, ଟିକେ ବାସ୍ନା ଟାଣିନେଲି। କିନ୍ତୁ ରୋଷେଇ କଲାବେଳେ ସେମିତି କରିବା ଜମା ଉଚିତ ନୁହେଁ। ତ ଦେଖନ୍ତୁ, ଏଠି ପୁରା ମୋର ମସଲା ତରକାରୀ ପୁରା ଭଲ ଭାବରେ କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି, କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ମୋର ତରକାରୀଟି ପ୍ରସ୍ତୁତ ହେଇଗଲା ଆଉ ଏତେ ସୁନ୍ଦର ଲାଗୁଥିଲା। ମୁଁ ଆପଣମାନଙ୍କୁ ସତ କହୁଛି, ଆପଣମାନେ ନିଶ୍ଚୟ ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ମୋର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ମାଂସ ତରକାରୀ ଭଳିଆ? ତାହେଲେ ରହିଲି, ବାଏ।